ଭୁବନେଶ୍ୱର ପ୍ରବୁଦ୍ଧ ନାଗରିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରିଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। କହିଛନ୍ତି ଯେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଜଣେ ଲୋକ ଦରକାର ମାଇକ_ଧରିବା_ପାଇଁ, ସେଭଳି ଲୋକ ଜିତିଲେ ଦେଶକୁ ଆଗକୁ ନେବାରେ କେତେ ସଫଳ ହେବେ? ମୁଖ୍ୟମନ୍ତ୍ରୀଙ୍କ ମାଇକ ଧରିବାକୁ କାହିଁକି କେବଳ ଜଣଙ୍କୁ ସୁଯୋଗ ମିଳୁଛି, ଆଉ କେହି ଓଡ଼ିଆଙ୍କୁ କାହିଁକି ନୁହଁ ବୋଲି କହିଛନ୍ତି ହିମନ୍ତ। ଓଡ଼ିଶା ଲୋକଙ୍କର ବା ଓଡ଼ିଆ ଲୋକଙ୍କର କ'ଣ ଏତିକି ଯୋଗ୍ୟତା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିପାଇଁ ହିଁ ଓଡ଼ିଶାରେ ପରିବର୍ତ୍ତନ ହେବ ଏବଂ ଡବଲ ଇଞ୍ଜିନ୍ ସରକାର ଆସିବ ବୋଲି ସେ କହିଛନ୍ତି।
हम दिवा सपना देख रहा हूँ, सीएम कौन सा सपना देख रहा है? सीएम साहब का भी माइक भी तो दूसरा लोग पकड़ना पड़ता है और माइक पकड़ने का भी जिम्मेदारी दूसरा बीजेडी को नहीं मिलता, एक ही व्यक्ति को मिलता है। सार्क और उड़ीसा का कोई लोग माइक नहीं पकड़ सकते, एक ही लोग माइक पकड़ सकते हैं। तो यहाँ तो सपना नहीं, हकीकत हो गया है। आपका तो चेंज होने वाला है। आप भी तो सीएम साहब का माइक पकड़ सकते हैं, नहीं पकड़ सकते हो? इतना बुजुर्ग आदमी है। ये जिम्मेदारी आपका भी तो हो सकता है, आप भी तो ये जिम्मेदारी ले सकता है, लेकिन वो जिम्मेदारी भी तो आपका हाथ में नहीं है। खाली इसको ऐसे पकड़ के पकड़ना है, ये काम भी करने में एक उड़िया नहीं मिलते हैं।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଆଜି ହିମନ୍ତ ବିଶ୍ୱଶର୍ମା ଆସାମର ମୁଖ୍ୟମନ୍ତ୍ରୀ ମଧ୍ୟ କଠୋର ସମାଲୋଚନା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କ'ଣ ବିସ୍ତୃତ ଭାବରେ ସୂଚନା ଆପଣଙ୍କ ପାଖରେ ରହିଛି, କ'ଣ ସବୁ କହିଛନ୍ତି ହିମନ୍ତ ବିଶ୍ୱଶର୍ମା?
ଦେଖନ୍ତୁ, ଗତ ଥର ବି ଆମେ ଦେଖିଥିଲେ 9 ତାରିଖ ଦିନ ଯେତେବେଳେ ହିମନ୍ତ ବିଶ୍ୱଶର୍ମା, ଯିଏକି ଆସାମର ମୁଖ୍ୟମନ୍ତ୍ରୀ, ସେ ଯେତେବେଳେ ଆସିଥିଲେ ଏବଂ ତିନୋଟି ସମାବେଶରେ ଯୋଗ ଦେଇଥିଲେ, ସେତେବେଳେ ବି ସିଧାସଳଖ ନବୀନଙ୍କୁ ଟାର୍ଗେଟ କରିଥିଲେ ଏବଂ ପାଣ୍ଡିଆନଙ୍କୁ ନେଇକି ମଧ୍ୟ ଟାର୍ଗେଟ କରିଥିଲେ। ଏବଂ ଆଜି ବି ସମାନ ଢଙ୍ଗରେ ଯଦି ଦେଖିବା, ଯଦିଓ କାର୍ଯ୍ୟକ୍ରମ ଗୋଟିଏ ଭିନ୍ନ ଥିଲା ଏବଂ ବିଶେଷ ସମ୍ପର୍କ ଅଭିଯାନ ଜରିଆରେ ଯୋଉ କିଛି ଲୋକ ନାଗରିକଙ୍କ ସହିତ, ବରିଷ୍ଠ ନାଗରିକଙ୍କ ସହିତ ଆଲୋଚନା ଥିଲା ଭାରତୀୟ ସମ୍ବିଧାନର ସୁରକ୍ଷାକୁ ନେଇକି, ଏବଂ ସେଇ ମଞ୍ଚରେ ସିଧାସଳଖ ଭାବେ ସେ ନବୀନଙ୍କୁ କଟାକ୍ଷ କରିଥିଲେ। ଏବଂ ବିଶେଷ କରିକି ଯୋଉ କଥା ସାଧାରଣ ଚର୍ଚ୍ଚା ହେଉଛି ଯେ ନବୀନ ଯେତେବେଳେ ପ୍ରଚାରକୁ ଯାଉଛନ୍ତି, ନବୀନ ଯେତେବେଳେ ମଞ୍ଚରେ ରହୁଛନ୍ତି, ସେତେବେଳେ ସେ ନିଜେ ମାଇକ୍ ଧରୁନାହାନ୍ତି। ତାଙ୍କର ଯିଏ ପୂର୍ବତନ ବ୍ୟକ୍ତିଗତ ସଚିବ ଥିଲେ ବା ବର୍ତ୍ତମାନ ଯିଏ 5Tର ଅଧ୍ୟକ୍ଷ ଅଛନ୍ତି, ବିଜେଡି ନେତା ଅଛନ୍ତି, ସେ ସବୁ ସଭାରେ ହିଁ ମାଇକ୍ ଧରୁଛନ୍ତି ଏବଂ ନବୀନ ଭାଷଣ ଦେଉଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ଯେତେବେଳେ ବି ନବୀନ ନଜରକୁ ଆସୁଛନ୍ତି, ସେଇ ଜଣେ ତାଙ୍କ ସହିତ ସେ ଜଣେ ହିଁ ନଜରକୁ ଆସୁଛନ୍ତି। ଏବଂ ଏ ନେଇକି ଯଦିଓ ପୂର୍ବରୁ ମଧ୍ୟ ଅନେକ ବିଜେପି ନେତା କହିସାରିଛନ୍ତି ବା ସମାଲୋଚନା କରିସାରିଛନ୍ତି, କିନ୍ତୁ ଆଜି ଯେତେବେଳେ ହିମନ୍ତ ବିଶ୍ୱଶର୍ମା, ଯିଏକି ଆସାମର ମୁଖ୍ୟମନ୍ତ୍ରୀ, ସେ ସିଧାସଳଖ କଟାକ୍ଷ କରିଥିଲେ ଏବଂ କହିଥିଲେ ଯେ କାହିଁକି ସେ ଜଣିଏ ନିର୍ଦ୍ଦିଷ୍ଟ ଲୋକ, ନିର୍ଦ୍ଦିଷ୍ଟ ଜଣେ ହିଁ ଲୋକ ନବୀନଙ୍କ ସଭାରେ ବା ମୁଖ୍ୟମନ୍ତ୍ରୀଙ୍କ ସଭାରେ ମୁଖ୍ୟମନ୍ତ୍ରୀଙ୍କ ମାଇକ୍ ଧରିବ, ଏବଂ ଯେହେତୁ ଅନେକ ଓଡିଆ ନେତା ସେ ଦଳରେ ଅଛନ୍ତି, କାହିଁକି ଓଡିଆ ନେତାଙ୍କ ପାଖରେ କଣ ଯୋଗ୍ୟତା ନାହିଁ ମୁଖ୍ୟମନ୍ତ୍ରୀଙ୍କ ମାଇକ୍ ଧରିବା ପାଇଁ? ଏକଥା ସେ ସିଧାସଳଖ ପ୍ରଶ୍ନ କରିଥିଲେ। ଏବଂ 4.5 କୋଟି ଓଡିଆ ଲୋକଙ୍କ ଭିତରୁ କାହିଁକି ଆଉ କିଏ ମାଇକ୍ ଧରିପାରିବେନି, ଏବଂ ଏ କଥାକୁ ବି ସେ ପ୍ରଶ୍ନ କରିଥିଲେ। ଏବଂ ସିଧାସଳଖ ଭାବେ ପାଣ୍ଡିଆନ ନବୀନଙ୍କ ଯୋଉ ସମ୍ପର୍କକୁ ନେଇକି ବା ତାକୁ ନବୀନଙ୍କ ସକ୍ସେସର ଭାବେ ଯୋଉ ପ୍ରକ୍ରିୟା ଚାଲିଛି, ତାକୁ ସେ ସିଧାସଳଖ ଟାର୍ଗେଟ କରିଥିଲେ। ଏବଂ ଏ କଥା ବି ମଧ୍ୟ କହିଥିଲେ ଯେ ବିଜେପି ଯୋଉ ଜୁନ 10ରେ ରାଜ୍ୟରେ ସରକାର ଗଢିବ ଏବଂ ଓଡିଆ ଅସ୍ମିତାକୁ ବା ଓଡିଆ ଭାଷାକୁ ଯିଏ ବୁଝୁଥିବ, ସେଇଭଳି ଜଣେ ମନ୍ତ୍ରୀ ହବ, ମୁଖ୍ୟମନ୍ତ୍ରୀ ହବ ଏବଂ ଓଡିଆ ଲୋକଟେ ହିଁ ହବ, ଏକଥା ମଧ୍ୟ ସେ କହିଥିଲେ। ପୂର୍ବରୁ ମଧ୍ୟ ମୁଁ ଯେମିତି କହୁଥିଲି ଯେ 9 ତାରିଖ ଦିନ ଯେତେବେଳେ ସେ ଓଡିଶା ଆସିଥିଲେ, ତିନୋଟି ସମାବେଶ କରିଥିଲେ, ସିଧାସଳଖ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ, ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଏବଂ ଆଜି ମଧ୍ୟ ସମାନ ଢଙ୍ଗରେ ଯଦି ଦେଖିବା, ହିମନ୍ତ ବିଶ୍ୱଶର୍ମା ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି, ଓଡିଆ କଥା ଉଠେଇଛନ୍ତି, ବିଶେଷ କରିକି ଯେ ଓଡିଆ ନେତାଙ୍କୁ କାହିଁକି ସୁଯୋଗ ମିଳୁନି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବା ପାଇଁ। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ, ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା।